ମୋ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଆମ ଇଣ୍ଡଷ୍ଟ୍ରିରେ ବି ନିତୁ ଅପା, ଏଲି ଅପା, ସେମାନେ ସମସ୍ତେ ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ମାମୁନି ପିଲାବେଳୁ ଏଯାବତ୍ ସେ ଯେଉଁଠି ବି ଥାଏ ମୋତେ ରାକ୍ଷୀ ପଠାଏ।
ରାକ୍ଷୀ ତୋ ରକ୍ଷା କବଚ 2 ଆସୁଛି, କେମିତି କ'ଣ ମୁଭି ରହିଛି ଏବଂ ଜି ସାର୍ଥକରେ କ'ଣ
ମୁଭି ବହୁତ ବଢ଼ିଆ ଆସୁଛି, କାହିଁକିନା ଅଲରେଡ଼ି ଜି ସାର୍ଥକରେ ଯେଉଁ ରାକ୍ଷୀ ତୋର ରକ୍ଷା କବଚ ପାର୍ଟ 1 ବହୁତ ହିଟ୍ ହେଇଥିଲା। ତ ସେଇଥିପାଇଁ ପ୍ରତୀକ ସାର୍ ଆଉ ଗୋଟେ ପ୍ଲାନ୍ କଲେ ଯେ ପାର୍ଟ 2 କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରତୀକ ସାର୍ଙ୍କୁ, ତନ୍ମୟ ଭାଇଙ୍କୁ, ଜି ସାର୍ଥକ ପରିବାରକୁ ଯେ ମୋତେ କାଷ୍ଟ କଲେ ଏଇ ସିନେମାରେ। ବହୁତ ବହୁତ ଧନ୍ୟବାଦ ଦେବି ସଞ୍ଜୟ ଭାଇନାଙ୍କୁ। ସଞ୍ଜୟ ଭାଇନାଙ୍କ ସହିତ ମୁଁ ଅଲରେଡ଼ି 3-4ଟା ମୁଭି କାମ କରିସାରିଛି। ତ ବହୁତ ଭଲ ଲାଗେ ତାଙ୍କ ସହିତ କାମ କରିବା ପାଇଁ। ବହୁତ ଭଲ କାହାଣୀ, ଗୋଟେ ଅଲଗା ପ୍ରକାରର କାହାଣୀ। ଏଥିରେ ପବନର କଥାଟି ଅଛି, ଗୋଟେ ଯେଉଁ ଗିମିକ୍ର କଥାଟି। ତ ଆଶା କରିବି ଯେ ଆପଣମାନେ 18 ତାରିଖ ଦିନ 6:30ରେ ସନ୍ଧ୍ୟା ଦେଖନ୍ତୁ ଏଇ ରାକ୍ଷୀ ତୋର ରକ୍ଷା କବଚ ୱାର୍ଲଡ଼ ଟେଲିଭିଜନ ପ୍ରିମିୟର। ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ ଆପଣମାନେ।
ଯେତେବେଳେ ରାକ୍ଷୀ କଥା ଉଠୁଛି, ଭାଇଙ୍କ ଜୀବନରେ ଏମିତି କେବେ କିଛି ଘଟଣା ଘଟିଛି ଜଣେ ଭଉଣୀଙ୍କ ପାଇଁ ଭାଇ ଜୀବନ ଉତ୍ସର୍ଗ କରିଛନ୍ତି?
ନାଇଁ, ଆମେ ଦୁଇ ଭାଇ ଆକ୍ଚୁଆଲି। ତ ଭଉଣୀ ବହୁତ ଅଛନ୍ତି, ମାନେ ମୋ ପିଇସିଙ୍କ ଝିଅ ମାମୁନି, ମୋ ସାନବାପାଙ୍କ ଝିଅ ମୀରା, ମାଉସୀଙ୍କ ଝିଅ ମାମାନି, ବୁନାନୀ, କୁନାନୀ, ଏମାନେ ସମସ୍ତେ ଅଛନ୍ତି। କିନ୍ତୁ ରୁନା, କିନ୍ତୁ ଜିନିଷଟା ହେଉଛି ଯେ କେଉଁଠି ନା କେଉଁଠି ଯେଉଁ ମାନେ ମୁଁ ସେଇସବୁ ଜିନିଷ କିଛି ଫିଲ୍ କରିନାହିଁ। ତ ବାସ୍।
ଏ ବର୍ଷ ରାକ୍ଷୀ ପାଇଁ ପ୍ରିପାରେସନ୍ ହେଲାଣି କି ଭଉଣୀମାନଙ୍କ କଲ୍ ଆସିଲାଣି କି ନାହିଁ, କେମିତି କ'ଣ ଗିଫ୍ଟ?
ନାଇଁ, ମୁଁ ତ ଏଇ ସିନେମାରେ ଭିଲେନ୍ କରିଛି, ତ ଗାଳି କରିବେ ଲୋକମାନେ ମୋତେ।
ଆମେ ଯଦି କହିବା ତେବେ ଏ ବର୍ଷ ରାକ୍ଷୀକୁ ନେଇ କେମିତି କ'ଣ ପ୍ରିପାରେସନ୍ ହେଲାଣି, ଭଉଣୀମାନେ କେତେ କଲ୍ କଲେଣି ଏବଂ କେତେ ଗିଫ୍ଟ
ହଁ, ପ୍ରତିବର୍ଷ ମାମୁନି ଭଉଣୀ, ପିଇସିଙ୍କ ଝିଅ, ସେ ପ୍ରତିବର୍ଷ ଯେଉଁଠି ବି ଥାଉ ମୋତେ ରାକ୍ଷୀ ପଠାଏ। ତ ମୋ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଆମ ଇଣ୍ଡଷ୍ଟ୍ରିରେ ବି ନିତୁ ଅପା, ଏଲି ଅପା, ସେମାନେ ସମସ୍ତେ ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧନ୍ତି। କିନ୍ତୁ ମାମୁନି ପିଲାବେଳୁ ଏଯାବତ୍ ସେ ଯେଉଁଠି ବି ଥାଏ ମୋତେ ରାକ୍ଷୀ ପଠାଏ।